ଭିତରେ ଆରିସା ଆଉ ଚକୁଳି ପିଠା ମୋର ପୁରା ଫେଭରେଟ।
ହେଲେ
ଆମ ଘରେ ତ ପିଠା ହବନି, ତ ଆରିସା ପିଠା ଜଣଙ୍କ ଘରୁ ଆସେ। ସେଇ ଆରିସା ପିଠାକୁ ସକାଳୁ ସକାଳୁ ଠୁସ୍ ଠୁସ୍ କରିକି ଠୁସି ଦେଇ ପେଟଟାକୁ ଆଗ ଶାନ୍ତି କରିଦେଇ। ଖାଲି କଣ ମୁଁ ଏକୁଟିଆ ଶାନ୍ତି କରୁଥିଲି? ମୋ ସହିତ ଆଉ ଜଣେ ବି ଥିଲା।
ଦେଖିବେ
ତାକୁ ଦେଖିବେ, ଦେଖୋଉଛି, ରୁହନ୍ତୁ, ଦେଖଉଛି।
ଦେଖିବେ ତ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି?
ହଉ, ଦେଖନ୍ତୁ। ହଉ, ଏବେ ମୁଁ ଗରମ ପାଣି ଆଉ ମରିଚ ଖାଇବା ପାଇଁ ଆସିଗଲି।
କାହିଁକି ନା ଏବେ
ପେଟଟା ମୋର ଟିକେ ଖରାପ ଲାଗୁଥିଲା। ରାତିରେ ଆସିଗଲି ବାହାଘର ଭୋଜି ଖାଇବା ପାଇଁ।
ପ୍ରଥମେ
ପ୍ରଥମେ ମୁଁ ମଟର ସୁପକୁ ପିଇଥିଲି। ତାପରେ ହେ ଭଗବାନ, ଏ ଲୋକ ଗୁଡାକ କଣ ହଉଛନ୍ତି ଦେଖନ୍ତୁ, କେମିତି ଖାଇଯାଉଛନ୍ତି।
ଏମିତି ଜମା ବି ଖାଇ ଆସିବନି।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ହଉ, ଏବେ ମ୍ୟାରିଡ କପଲକୁ, ମାନେ ଆମ ସାର୍ ଆଉ ମ୍ୟାଡମକୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.